ମର୍ଣ୍ଣିଂ, ନମସ୍କାର, welcome to Koshish life. ମୁଁ ଟ୍ୱିଙ୍କଲ୍। ବହୁତ ଦିନ ହେଲା ଆମେ କିଛି ପୋଷ୍ଟ କରିନେ। ମାନି ଛୁଟିରେ ଯାଇଛି ଆଉ ମୁଁ ବହୁତ କାମରେ ବିଜି ଅଛି, ତ ପୋଷ୍ଟ କରିବା ପାଇଁ ଟାଇମ୍ ହେଉନି। ଆଶା କରୁଛି ଆପଣମାନେ ଆମକୁ ମିସ୍ କରିଥିବେ ଟିକେ ଟିକେ। ଆଉ ଆମକୁ ବି ଭଲ ଲାଗୁନଥିଲା, ବହୁତ ଭାବୁଥିଲି କେତେବେଳେ ପୋଷ୍ଟ କରିବି ବୋଲି। ସୋ ମୁଁ ଗୋଟେ ବହୁତ ମୋ ଫେଭରେଟ୍ ଡିଶ୍ ଆଜି ପୋଷ୍ଟ କରିବା ପାଇଁ ଯାଉଛି, ବନ୍ଧାକୋବି ଚିପ୍ସ। ମୋତେ ମୋର ଯେତେବେଳେ ହଷ୍ଟେଲରେ ଥିଲି, ତ ସେତେବେଳେ ମୁଁ ଏଇଟା ଆମକୁ ମିଳେ ହଷ୍ଟେଲରେ, ମୋତେ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ଆସିକି ବହୁତ ନିଜେ ନିଜେ ରେସିପି ଟ୍ରାଏ କରିକି 8-10 ଥର ଟ୍ରାଏ କଲା ପରେ ଫାଇନାଲି ଗୋଟେ ପ୍ରପର୍ ରେସିପିରେ ପହଞ୍ଚିଛି। ଆଜି ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ଟ୍ରାଏ କରିକି ଆମକୁ କହିବେ କେମିତି ଲାଗୁଛି। Thank you.
ଚିପ୍ସ ବନେଇବା ପାଇଁ ମୁଁ ପୁରା ପତଳା ପତଳା କାଟିକି ବନ୍ଧାକୋବି ନେଇଛି। ଏଥିରେ ମୁଁ ପକାଇବି ବଡ଼ ଚାମଚରେ 2 ଚାମଚ ଫାଷ୍ଟ ପକାଉଛି, ପଛରେ ଦେଖିବା। 2 ଚାମଚ ଟିକେ ଅଧିକା ପକାଇଛି, ତାପରେ ଦେଖିବା ଆଉ ଦରକାର ପଡ଼ିବ ଯଦି ଆଉ ପକାଇବା। ଓ, 2 ଚାମଚ କ'ଣ ପକାଇଛି କହିବା ପାଇଁ ଭୁଲିଗଲି। 2 ଚାମଚ ବେସନ ପକାଇଛି ମୁଁ। ଏଇଟା ଆଉ ପକାଇବି ମୁଁ 1 ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳ ଗୁଣ୍ଡ। ଆପଣ ଚାଉଳ ଭେଦେଇକି ତାକୁ ଗ୍ରାଇଣ୍ଡ କରିଦେଲେ ଏଇଟା ଆସିବ, ନହେଲେ ଷ୍ଟୋରରୁ, ମାନେ ଦୋକାନରୁ ଡାଇରେକ୍ଟ ବି ଆପଣଙ୍କୁ କିଣିଲେ ମିଳିଯିବ। ଏଇଟା ନଥିଲେ ଆପଣ କର୍ଣ୍ଣଫ୍ଲୋରରେ ବି ଟ୍ରାଏ କରିପାରିବେ। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଅଳ୍ପ ପକାଇବି, ଏଇଟା ବି ଟିକେ ପକାଇବି। ଏଇଟା ପକାଇଲେ ଟିକେ ଅଧିକା କ୍ରଞ୍ଚି ହୁଏ। ତାପରେ ମୁଁ ପକାଇବି ଏଥିରେ 1 ଚାମଚ ପାଖାପାଖି ଲୁଣ, ସଲ୍ଟ, ଟିକେ କଞ୍ଚା ଲଙ୍କା 2ଟା କାଟିକି ପକାଇଛି, ଟିକେ କରି ପାଉଡ଼ର ପକାଉଛି, ଟିକେ ଲଙ୍କା ଗୁଣ୍ଡ ପକାଉଛି ଆଉ କରି ପତ୍ତା ପକାଉଛି ଟିକେ। ଟିକେ ରିଫାଇନ୍ ତେଲ ଏଇଥିରେ ପକାଇବି, ହାଫ୍ ଚାମଚ, 1 ଚାମଚ ପାଖାପାଖି। ତାପରେ ଆକୁ ଆମେ ମାନେ ମିକ୍ସ କରିବା ପୁରା ଡ୍ରାଏ ରଖିକି। ବନ୍ଧାକୋବିରୁ ପାଣି ବାହାରେ, ତେଣୁ ଆମେ ଏଥିରେ ମାତ୍ର ବହୁତ ଅଳ୍ପ ପାଣି ପକାଇବା, ଖାଲି ନାମ ମାତ୍ରେ ଟିକେ ପାଣି ପକାଇବା। ଆଉ ଦରକାର ହେବ ଯଦି ଆମେ ଦେବା, ଆଉ ଯଦି ବେଶୀ ପାଣିଆ ହେଇଗଲା ତାହେଲେ ଆମେ ଆଉ ଟିକେ ବେସନ ଆଡ଼୍ କରିବା ଏଥିରେ। ଗୋଳେଇଲା ପରେ ମୋତେ ଲାଗୁଛି ଏଥିରେ ବେସନ ବହୁତ କମ୍ ଅଛି, ବନ୍ଧାକୋବି ବହୁତ ଦେଖାହେଉଛି। ତ ମୁଁ ଏବେ ଏଥିରେ ମାତ୍ର ଆଉ 1 ଚାମଚ ବେସନ ପକାଇଦେଲି। ତାକୁ ଆଉ ଥରେ ଗୋଳେଇବି, ଦେଖିବା କେମିତି ହେଉଛି। ଦେଖନ୍ତୁ, ବେସନ ଗୋଳେଇ ସାରିଲା ପରେ ବନ୍ଧାକୋବି ଏମିତି ଦେଖା ହେବାର ଅଛି, ପୁରା ଡ୍ରାଏ ଡ୍ରାଏ। ଆଉ ଏଇଟା ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ଛାଣିବା କଥା। ତ ତେଲ ଆପଣ ଗରମ କରିକି ରଖିବେ ଭଲ ହେବ। ମୁଁ ଏବେ କରିନାହିଁ, ମୋର ଗ୍ୟାସ୍ ବହୁତ ହାଇରେ ହେଇଯିବ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ତେଲ ଗରମ କରିବାକୁ ଯାଉଛି। ପୁରା ଗରମ ହେଇଗଲାଣି ତେଲ। ଭଲକି ଗରମ ହେଲା ପରେ ଏଇଟା କଲେ ଭଲ ହେବ। ତ ତେଲ ଗରମ ହେଲା ପରେ ମୁଁ ଏବେ ପକାଇବାକୁ ଯାଉଛି। ଏମିତି ଖୋଲା ଖୋଲା କରିକି ପକାଇବେ, ପକୋଡ଼ି ଭଳି ନୁହଁ। ବହୁତ ଅଧିକା ପକାଇଲେ ବି ଅସୁବିଧା, ତେଣୁ ବେଶୀ ହେଲେ ସଫ୍ଟ ରହିଯିବ, ତେଣୁ ଅଳ୍ପ ପକାଇବେ। ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ଆଉ 2 ମିନିଟ୍ରେ ଆମେ ଆକୁ ବାହାର କରିଦେବା। ଏଇଟା ହେଇଯାଇଛି, ଏତିକି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଆକୁ ବାହାର କରିଦେବା, ଗୋଲ୍ଡେନ୍ ବ୍ରାଉନ୍। ବନ୍ଧାକୋବି ଚିପ୍ସ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ କ୍ରଞ୍ଚି ଦେଖାହେଉଛି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ, ଆଉ ଯେତେବେଳେ ଇଚ୍ଛା ଆପଣ ଟ୍ରାଏ କରିପାରିବେ। ୟାକୁ ଆମେ ଡାଲି ଭାତ ସହିତ ଖାଉଛୁ, ବହୁତ ବଢ଼ିଆ ଲାଗେ। ସମ୍ବର ରାଇସ୍ ସହିତ ବି ମୁଁ ଖାଏ ବେଳେବେଳେ। ଆଉ ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you.